ଓଡିଶା ରାଜନୀତିରେ କିଛି ପରିବର୍ତ୍ତନ ହେବ କି? ଏବେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ଦଳଡିଆଁ ରାଜନୀତି ଓଡ଼ିଶାରେ ସରଗରମ ହୋଇଥିଲା। ତାପରେ ଧୀରେ ଧୀରେ ଏବେ ଥଣ୍ଡା ହେଇଥିଲା। କିନ୍ତୁ ଏବେ ଯେହେତୁ ନିର୍ବାଚନ ମୌସମ ଆସିବା ଆରମ୍ଭ ହେଲାଣି, ତେଣୁ ଦଳଡିଆଁ ରାଜନୀତି ଚାଲିବ। ତ ବିଷୟ ହେଉଛି, ଏବେ ଚର୍ଚ୍ଚିତ ନାଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ା ବିଧାୟକ। ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ତାପରେ ପ୍ରଥମ ସେ ବିଜେପି ନିର୍ବାଚନ ଲଢ଼ି ହାରିଥିଲେ, ତାପରେ କଂଗ୍ରେସରୁ ସାଂସଦ ହେଲେ, କଂଗ୍ରେସରୁ ବହିଷ୍କାର ହେଲେ, ତାପରେ ନିଜର ଗୋଟେ ଆମ ଓଡ଼ିଶା ଦଳ ଗଠନ କଲେ। ଆମ ଓଡ଼ିଶାରୁ ନିର୍ବାଚନ ଲଢ଼ି 2014 ବିଧାନସଭା ନିର୍ବାଚନ ହାରିଲେ ଖଣ୍ଡପଡ଼ାରୁ। ହାରିବା ପରେ ମଧ୍ୟ ସିଏ ଗୋଟେ ଆନ୍ଦୋଳନ, ମାନେ ଚାଷୀ ଆନ୍ଦୋଳନ, ଚିଟଫଣ୍ଡ ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ, ଜନ ଆନ୍ଦୋଳନ ସହିତ ସେ ଜଡ଼ିତ ହେଇକି ସରକାରଙ୍କ ଉପରେ ବର୍ଷିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶା ରାଜନୀତିରେ ଆଶ୍ଚର୍ଯ୍ୟ କରିଦେଲା ସମସ୍ତଙ୍କୁ। କାରଣ 2019ରେ ଯେତେବେଳେ ସେ 2019 ନିର୍ବାଚନ ପୂର୍ବରୁ ହଠାତ୍ ବିଜୁ ଜନତା ଦଳ ଯୋଗ ଦେଇ ରାଜ୍ୟସଭା ସାଂସଦ ହେଲେ, ଅନେକ ଚର୍ଚ୍ଚା ହେଲା ଏବଂ ତାଙ୍କୁ ମଧ୍ୟ ବହୁତ କଟାକ୍ଷ କଲେ ଓଡ଼ିଶାର ବହୁତ ଜନତା। ଏବଂ ତାକୁ ସେତେବେଳେ ତାଙ୍କର ଇଣ୍ଟରଭ୍ୟୁରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ମୁଁ ମୋ ଗଣମାଧ୍ୟମରେ କାହାକୁ କହୁଛି କି କାହାକୁ ଆଲୋଚନା କରୁଛି, ଏହାର ଅର୍ଥ ନୁହେଁ ସେ ବ୍ୟକ୍ତି ଖରାପ। ଏବଂ ଯେତେବେଳେ ରାଜ୍ୟର ବିକାଶ ହେଉଛି, ତେଣୁ ବିକାଶ ସହିତ ଯୋଡ଼ି ହେବା ଦରକାର। ତେଣୁ କହିକି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳ ଯୋଗ ଦେଇ ରାଜ୍ୟସଭା ସାଂସଦ ହେଇଗଲେ। ତାପରେ ହଠାତ୍ ରାଜ୍ୟସଭା ସାଂସଦରୁ ଇସ୍ତଫା ଦେଇ ବିଧାନସଭା ଲଢ଼ିବାକୁ ଆସିଲେ ଖଣ୍ଡପଡ଼ାରୁ। ଯୋଉଠି ସେ ହାରିଥିଲେ ବାରମ୍ବାର, ସେଇଠୁ ଲଢ଼ିବାକୁ ବିଜୁ ଜନତା ଦଳରୁ ବିଧାୟକ ଟିକେଟରେ ଲଢ଼ିଲେ ଏବଂ ଜିତିଲେ। ବିଷୟ ହେଉଛି, ସେତେବେଳେ ବହୁତ ଜୋର ଆଲୋଚନା ହେଉଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ମହଲରେ, ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ ମନ୍ତ୍ରୀ ହେବେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେପରି କିଛି କଲେ ନାହିଁ। ଏ କଥା ବୋଧେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମନରେ ଗୋଟେ କ୍ଷୋଭ ହେଇକି ରହିଲା। ଏବଂ ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯାହା ରାଜନୀତିକ ଅତୀତ କହୁଛି, ସେ ନିର୍ବାଚନ ଆସିବା ଏବଂ କୌଣସି ରାଜନୈତିକ ଦଳରେ 5 ବର୍ଷ ସମ୍ପୂର୍ଣ୍ଣ ରହିବା କିମ୍ବା ରାଜନୀତିକ ଦଳରେ ଗୋଟେ ରହିକି ଯଦି ତାଙ୍କୁ ଗୋଟେ ସମ୍ମାନ ମିଳୁନାହିଁ, ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହୁନାହିଁ, ସେ ଦଳରେ ସିଏ ଅଧିକ ସମୟ ରହିପାରନ୍ତି ନାହିଁ। ତେଣୁ ସିଏ ତାଙ୍କର ଆରମ୍ଭ କଲେ। କିନ୍ତୁ ଯାହା ବିଷୟକୁ ନେଇକି ଆଲୋଚନା ହେଉଛି, ଯେଉଁ କଥାକୁ ସେ ତାଙ୍କ ସମ୍ପାଦକୀୟ, ନିଜର ସମ୍ବାଦ ଖବରକାଗଜ ସମ୍ପାଦକୀୟ ଲେଖିଦେଲେ, ତାହା ନିଶ୍ଚିତ ଭାବେ ଆମେ ମଧ୍ୟ ଜଣେ ଗଣମାଧ୍ୟମ ହିସାବରେ ସ୍ୱାଗତ କରୁଛୁ। କାରଣ ଲୋକତନ୍ତ୍ର ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ସଚିବଙ୍କ ପାଇଁ ମଞ୍ଚ ବନ୍ଧା ହେବ ଏବଂ ଯାହା ବିଭିନ୍ନ ସୂତ୍ରରୁ ଦୃଶ୍ୟମାନ ହେଲା ଯେ ତାଙ୍କ ପାଇଁ ଯେଉଁ ଲୋକ ଯୋଗାଡ଼ ସେଥିପାଇଁ ପଇସା ଦିଆହେଉଥିଲା। ତେଣୁ ହେଲିକପ୍ଟର ଜଣେ ସଚିବ ବୁଲିବେ, ରାଜ୍ୟ ପରିକ୍ରମା କରିବେ ଡାକ ବାଲା କାର୍ଯ୍ୟ ପାଇଁ, ମାନେ ଅର୍ଥାତ୍ ଅଭିଯୋଗ ପତ୍ର ଆଣିବାକୁ ହେଲିକପ୍ଟରରେ ଯିବେ। ତେଣୁ ବୋଧେ ଭାରତ ରାଜନୀତି ଇତିହାସରେ ଏମିତିଆ ସଚିବଙ୍କ କାର୍ଯ୍ୟକଳାପ ଦେଖାଯାଇ ନାହିଁ, ଯାହା ଏଠି ଓଡ଼ିଶା ରାଜନୀତି ଦେଖାଗଲା। ତେଣୁ ତାକୁ ସିଏ ନିଜ ଖବର ଗଣମାଧ୍ୟମରେ ଉଠେଇଲେ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ବିଷୟ ହେଲା, ନିଜର ରାଜନୀତିକୁ, ନିଜର ଗଣମାଧ୍ୟମକୁ ଏବଂ ସଚିବଙ୍କୁ ଟାର୍ଗେଟ, ତିନୋଟି କଥାକୁ ଗୋଟେ ଜାଗାରେ ଯୋଡ଼ିଦେଲେ। କିନ୍ତୁ ହବା କଥା କ'ଣ? ଗଣମାଧ୍ୟମ ଗଣମାଧ୍ୟମ ଜାଗାରେ, ରାଜନୀତି ରାଜନୀତି ଜାଗାରେ ଏବଂ ସମାଲୋଚନା ସମାଲୋଚନା ଜାଗାରେ। ଯଦି ଗଣମାଧ୍ୟମ ଦ୍ୱାରା ସମାଲୋଚନା ହେଉଛି, ତେବେ ନିଜର ବ୍ୟକ୍ତିଗତ ରାଜନୈତିକ ବିଷୟକୁ ସେଥିରେ ଯୋଡ଼ିବାର ନଥିଲା। କାରଣ ଗଣମାଧ୍ୟମ ହେଉଛି ଏକ ସ୍ୱତନ୍ତ୍ର ବିଷୟ। ରାଜନୀତି ଜଣେ ଯେତେବେଳେ କରୁଛି, ସିଏ ହେଉଛି ତାଙ୍କର ବ୍ୟକ୍ତିଗତ ବିଷୟ। ସେ କାହାକୁ ଭଲ ପାଇବେ, କେଉଁ ଦଳ ଭଲ ପାଇବେ, କେଉଁ ନେତା ପାଖରେ କାମ କରିକି ନିଜେ ନେତା ହେବାକୁ ଚେଷ୍ଟା କରେ, ସେ ହେଉଛି ବ୍ୟକ୍ତିଗତ ବିଷୟ। ତ ସବୁକୁ ଯୋଡ଼ିକି ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଡେଇଁ ପଡ଼ିଲେ, ତାହା ତାଙ୍କ ପାଇଁ ଏକ ପ୍ରକାର ବୁମେରାଙ୍ଗ ହେଇଗଲା। ଏବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରିସ୍ଥିତି ଯାହା, ଏବେ ବିଜୁ ଜନତା ଦଳରୁ ଶେଷରେ ବହିଷ୍କାର ହୋଇଗଲେ। ଏବେ ସେ କ'ଣ କରିବେ ତାହା କିଛି ସ୍ପଷ୍ଟ ହୋଇନାହିଁ। ଦ୍ୱିତୀୟ ବିଷୟ, ଯେଉଁ ଏକାଠି ହେବା କଥା କହୁଥିଲି, ବିଜୟ ମହାପାତ୍ର ଓଡ଼ିଶା ରାଜନୀତିର ବରିଷ୍ଠ ନେତା, 1980 ମସିହାରୁ 2000 ପର୍ଯ୍ୟନ୍ତ ମହାକାଳପଡ଼ା, କ୍ଷମା କରିବେ, ପାଟକୁରା ବିଧାନସଭାରୁ ଲଗାତାର ବିଧାୟକ ଭାବେ ଜିତିଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ଜଣେ ପାୱାରଫୁଲ ମନ୍ତ୍ରୀ ଥିଲେ। ଜନତା ଦଳରେ ବିଜୁ ପଟ୍ଟନାୟକଙ୍କ ପରେ ବିଜୟ ମହାପାତ୍ର, ନଳିନୀ ମହାନ୍ତି ଏପରି ବହୁ ନେତାଙ୍କର ବିଷୟରେ ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ 1997 ମସିହାରେ ନବୀନ ବାବୁ ଓଡ଼ିଶା ରାଜନୀତିକୁ ଆସିଲେ, ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିକୁ ଆସିଲେ, ତାପରେ ପରେ ବିଜୟ ମହାପାତ୍ରଙ୍କୁ ଯେଉଁ ବିଜୁ ଜନତା ଦଳ ଗଠନରେ କିଛି ନେତା ଥିଲେ, ତା ଭିତରେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏ ଦୁଇ ଜଣ ନେତାଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଥିଲା। କିନ୍ତୁ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିଦେଲେ ନବୀନ ପଟ୍ଟନାୟକ। ତାପରେ ଦିଲ୍ଲୀପ ରାୟ କଥା ଯେଉଁ କହୁଥିଲେ, ଦିଲ୍ଲୀପ ରାୟ ମଧ୍ୟ ଜଣେ ବ୍ୟବସାୟୀ, ବଡ଼ ବ୍ୟବସାୟୀ, କିନ୍ତୁ ରାଜନୀତିରେ ଜଣେ ପାରଙ୍ଗମ ନେତା। କାରଣ ବିଜୁ ପଟ୍ଟନାୟକ ତାଙ୍କୁ ପୁଅ ଭଳିଆ ଦେଖୁଥିଲେ ବୋଲି ରାଜ୍ୟ ରାଜନୀତିରେ ଆଲୋଚନା ହୁଏ ଏବଂ ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କର ଶେଷ ସମୟରେ ବହୁତ ସେବା କରିଛନ୍ତି ବୋଲି ମଧ୍ୟ ବହୁତ ଆଲୋଚନା ଓଡ଼ିଶାରେ ହୁଏ। ବାକି ଦିଲ୍ଲୀପ ରାୟ ମଧ୍ୟ 1996 ଆଉ 2002 ଦୁଇଥର ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଦିଲ୍ଲୀପ ରାୟଙ୍କର ଯେଉଁ ଦ୍ୱିତୀୟ ଥର ରାଜ୍ୟସଭା ଗଲେ, ସେ ଚକମା ଦେଇକି, ମାନେ ବିଜୁ ଜନତା ଦଳକୁ ଚକମା ଦେଇକି ମଧ୍ୟ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଗଲେ। ବାକି ବିଜେପିକୁ ଯୋଗ ଦେଇଥିଲେ। ବିଜେପିରେ ସିଏ ରାଉରକେଲାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ସିଏ ନିର୍ବାଚିତ ହେଲେ। 2014 ପୂର୍ବରୁ ବିଜେପିରୁ ସେ ଇସ୍ତଫା ଦେଇଦେଲେ। କ୍ଷମା କର, 2000, ହଁ, 14, 2018ରେ ସେ ବିଜେପିରୁ ଇସ୍ତଫା ଦେଇଦେଲେ। 2018 ବିଜେପିରୁ ଇସ୍ତଫା ଦେବା ପରେ ଦିଲ୍ଲୀପ ରାୟ କୌଣସି ରାଜନୈତିକ ଦଳ ସହିତ ଏବେ ନାହାନ୍ତି। କିନ୍ତୁ 2019 ନିର୍ବାଚନରେ ସିଏ ବିଜୁ ଜନତା ଦଳକୁ ଏକ ପ୍ରକାର ସମର୍ଥନ ଜଣାଇଥିଲେ, ଯାହାଦ୍ୱାରା ନିକଟରେ ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ ରାଉରକେଲାରେ ହେଉଥିଲା, ସେତେବେଳେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ନେତାମାନେ ନିମନ୍ତ୍ରଣ କରିବାକୁ ଯାଇଥିଲେ। ଏବଂ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ଠାରୁ ଅନେକ ଦିନ ଦୂରେଇ ରହିବା ପରେ ମଧ୍ୟ 2019 ନିର୍ବାଚନ ସମୟରେ, ମାନେ ପୂର୍ବରୁ ଯେତେବେଳେ ନିର୍ବାଚନ ଚାଲିଥିଲା, ସରଗରମ, ଟିକେଟ ବଣ୍ଟନ ହେଉଥିଲା, ସେ ସମୟରେ ମଧ୍ୟ ଦିଲ୍ଲୀପ ରାୟ ନବୀନ ନିବାସ ଯାଇଥିଲେ। କିନ୍ତୁ ତାପରେ ଦିଲ୍ଲୀପ ରାୟ ନା ବିଜୁ ଜନତା ଦଳକୁ ଗଲେ, ନା ବିଜେପିକୁ ଫେରିଲେ, ନା କଂଗ୍ରେସକୁ ଫେରିଲେ, କୋଉଠି ଗଲେନି, ନୀରବ ହେଇଗଲେ। ତେଣୁ ଦିଲ୍ଲୀପ ରାୟ ଏବେ ରାଜନୀତି ପ୍ରତି ଆକୃଷ୍ଟ ଅଛନ୍ତି ନା ନିଜ ବ୍ୟବସାୟ ନେଇକି ଆଉ ରହିବେ, ରାଜନୀତିକୁ ଫେରିବେ ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତୃତୀୟ ବ୍ୟକ୍ତିତ୍ୱ ହେଉଛନ୍ତି, ଦେଖ, ଚତୁର୍ଥ ବ୍ୟକ୍ତି ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା 2000 ଏବଂ 2006 ଦୁଇଥର ରାଜ୍ୟସଭା ସାଂସଦ ବିଜୁ ଜନତା ଦଳରୁ ହେଇଥିଲେ। ତାପରେ 2009ରୁ 14, 14ରୁ 19 ଦୁଇଥର କେନ୍ଦ୍ରାପଡ଼ାରୁ ସାଂସଦ ହେଲେ ବିଜୁ ଜନତା ଦଳ ଟିକେଟରେ। 2019 ମାର୍ଚ୍ଚ ମାସରେ ସେ ହଠାତ୍ ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ବିଜେପିରେ ଯୋଗ ଦେଲେ। ଏବେ ସିଏ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟିର। କିନ୍ତୁ ବୈଜୟନ୍ତ ପଣ୍ଡା 2019 ନିର୍ବାଚନରେ କେନ୍ଦ୍ରାପଡ଼ା ହାରିଲେ। ତାପରେ ସେ କେନ୍ଦ୍ରାପଡ଼ା ଯାଉଛନ୍ତି ସତ, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭାରୁ ସେ ନିର୍ବାଚନ ଯଦି ବିଜେପିରେ ରହିବେ ତେବେ ନ ଲଢ଼େଇ ପାରନ୍ତି ବୋଲି ଆଲୋଚନା ହେଉଛି। କାରଣ ବିଜେପିର ଯେ ପୋଷ୍ଟର ବୟ ବୋଲେ ଆଲୋଚନା ଏବଂ ବିଜେପିର ରଣନୀତି ପ୍ରସ୍ତୁତକାରୀ ବୋଲେ ଯେଉଁ ନେତାଙ୍କୁ ଧରାଯାଏ, 2019 ନିର୍ବାଚନ ତାଙ୍କୁ ମଧ୍ୟ ଦେଖାଯାଇଥିଲା ସବୁ ମ୍ୟାନେଜ କରିବା। ଏବେ ମଧ୍ୟ ସେ ଓଡ଼ିଶା ବିଜେପିର ଗୋଟେ ବଡ଼ ଚେହେରା ବୋଲି ଆଲୋଚନା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୈଜୟନ୍ତ ପଣ୍ଡା ଯଦି ନ ଲଢ଼ିବେ, ତେବେ ସେ ତାଙ୍କ ବିକଳ୍ପ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ଯିଏ ଶିକ୍ଷା ବ୍ୟବସାୟୀ ତାଙ୍କୁ ପ୍ରସ୍ତୁତ କରିଛନ୍ତି। ଉକ୍ତ ଶିକ୍ଷା ବ୍ୟବସାୟୀ ଜଣକ ସିଏ ବିଜେପି ଅପେକ୍ଷା ବିଜେଡ଼ିରୁ ଅଧିକ ଆଶାୟୀ, କିନ୍ତୁ ତାଙ୍କ ନାଁରେ ବହୁ ଅପରାଧିକ ମାମଲା ଥିବାରୁ ସିଏ ବିଜେପି ସହିତ ବାଲାନ୍ସ କରୁଛନ୍ତି। କାରଣ ଇଡି ଫିଡି ତଦନ୍ତ ଯଦି ହେବ, ତାଙ୍କର ବ୍ୟବସାୟ ହାମ୍ପର ହେବ। ତେଣୁ ବିଜେପି ସହିତ ବାଲାନ୍ସ, ବିଜେଡି ସହିତ ମଧ୍ୟ ବାଲାନ୍ସ। ତେଣୁ ଯଦି ବୈଜୟନ୍ତ ପଣ୍ଡା ନ ଲଢ଼ନ୍ତି ଏବଂ ବିଜେଡି ତାଙ୍କୁ ଟିକେଟ ନ ଦିଏ, ତେବେ ସେ ବିଜେପିରୁ ମଧ୍ୟ ଲଢ଼ି ପାରନ୍ତି। ତେଣୁ ଏପରି ପରିସ୍ଥିତି ବୈଜୟନ୍ତ ପଣ୍ଡାଙ୍କର ଅଛି। ଏହା ମଧ୍ୟରେ ଯେତେବେଳେ ଗୀତା ମେହେଟାଙ୍କର ଦେହାନ୍ତ ହେଇଗଲା, ଗୀତା ମେହେଟାଙ୍କ ପାର୍ଥିବ ଶରୀର ଶେଷ ବୈଜୟନ୍ତ ପଣ୍ଡା ଦିଲ୍ଲୀ ନବୀନ ପଟ୍ଟନାୟକ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ସହିତ, ତାଙ୍କ ପୁତୁରା ସହିତ ସମସ୍ତଙ୍କ ସାକ୍ଷାତ, ନବୀନ ପଟ୍ଟନାୟକ ମଧ୍ୟ ସାକ୍ଷାତ କରିଥିଲେ। ତାପରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଯେ ବୈଜୟନ୍ତ ପଣ୍ଡା ବିଜେଡିକୁ ମଧ୍ୟ ଫେରି ପାରନ୍ତି। ତେଣୁ ଏ ଚାରିଜଣ ନେତାଙ୍କର ନାଁ ଆଲୋଚନାକୁ ଆଣିବାର ବିଷୟ ହେଉଛି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡା। ଚାରିଜଣ ନେତା ଯଦି ଏକାଠି ହୋଇ ଗୋଟେ ଦଳ ପ୍ରତି ସୁହାଇବେ, ତେବେ ସେ ଦଳର ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ, ମାନେ ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ ବଡ଼ ଟକ୍କର ଦେବାରେ ସକ୍ଷମ ହେବେ। କାହିଁକି ଏହା ସତ ଯେ ବିଜୟ ମହାପାତ୍ର ବହୁତ ଦିନ ହେଲାଣି ନିର୍ବାଚନ ଜିତି ପାରୁନି, ମାନେ ଅର୍ଥାତ୍ ଦୀର୍ଘ 23 ବର୍ଷ ହେଲାଣି ସେ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ଦିଲ୍ଲୀପ ରାୟ ରାଜନୀତିରୁ ଅବସର ସମ୍ପୂର୍ଣ୍ଣ ନେଇଛନ୍ତି ନା ଛୁଟିରେ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ବୈଜୟନ୍ତ ପଣ୍ଡା ରାଜନୀତିରେ ଅଛନ୍ତି, ବିଜେପିର ପ୍ରତ୍ୟେକ ଜାତୀୟ କାର୍ଯ୍ୟକ୍ରମରେ ବୁଲୁଛନ୍ତି, ବିଭିନ୍ନ ରାଜ୍ୟକୁ ବୁଲୁଛନ୍ତି। କିନ୍ତୁ ଯେତିକି ସିଏ ଅଲଗା ଜାଗା ବୁଲୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ସେତିକି ଗୁରୁତ୍ୱ ଦେବାର ଦୃଶ୍ୟମାନ ହଉନି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଯଦି ବିଜୁ ଜନତା ଦଳ ବହିଷ୍କାର ହେଇଗଲେ, ଏବେ ଯିବେ କୁଆଡ଼େ? ତେଣୁ ଏଇ ଯୋଉ ଚାରିଜଣ ନେତାଙ୍କ ଆଲୋଚନା ଯାହା ହେଉଛି ଯେ ଏମାନେ ବିଜୟ ମହାପାତ୍ର ବିଜେପିରେ ଥାଇ ମଧ୍ୟ ନଥିବା ପରି, କାରଣ ବିଜୟ ମହାପାତ୍ର ନା ବିଜେପି କାର୍ଯ୍ୟାଳୟ ଯାଉଛନ୍ତି ନା ବିଜେପିର କୌଣସି ନେତା ବିଜୟ ମହାପାତ୍ରଙ୍କୁ ଖୋଜୁଛନ୍ତି। ତେଣୁ ସେ ବିଜେପିରେ ଥିବା ଯେତିକି ନଥିବା ସେତିକି। ବୈଜୟନ୍ତ ପଣ୍ଡାଙ୍କୁ ଓଡ଼ିଶା ରାଜନୀତିରେ ବିଜେପି ଅଳ୍ପ ବ୍ୟବହାର କରୁଛି, ସେ ଜାତୀୟ ରାଜନୀତିରେ ବେଶୀ ବୁଲୁଛନ୍ତି। କିନ୍ତୁ ଏହାର କଥା ହେଉଛି, ବିଷୟ ହେଉଛି ଯେ ବୈଜୟନ୍ତ ପଣ୍ଡା ଚାହୁଁଛନ୍ତି ଯେ କେନ୍ଦ୍ରାପଡ଼ା ଲଢ଼ିଲେ ଜିତିବି କି ନାହିଁ। ଯଦି ତାଙ୍କୁ ରାଜ୍ୟସଭା ପଠାଯାଏ, ତେବେ ସିଏ ଗୋଟେ ସୁରକ୍ଷିତ ଜାଗାରେ ରାଜନୀତି କରିପାରିବେ, ତାହା ସମ୍ଭବପର ହୋଇପାରୁନି। ତୃତୀୟ ବିଷୟ, ଦିଲ୍ଲୀପ ରାୟଙ୍କ କଥା ତ ଗଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଯିବେ କୁଆଡ଼େ? ବିଜେପିକୁ ତ ଛାଡ଼ିକି ଆସିଥିଲେ, କଂଗ୍ରେସକୁ ତଡ଼ା ଖାଇଥିଲେ, ବିଜେଡିରୁ ଏବେ ତଡ଼ା ଖାଇଲେ, ଯିବେ କୁଆଡ଼େ? ତେଣୁ ସମସ୍ତଙ୍କ ବିକଳ୍ପ ଏବେ ଯଦି ଚାରିଜଣ କଂଗ୍ରେସ ମୁହାଁ ହେବେ କିମ୍ବା ବିଜେପି ମୁହାଁ ପୁଣି ହେବେ ସମସ୍ତେ, ତେବେ କିଛି ମାନେ ବିଜେପିରେ ତ ଅଛନ୍ତି ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗ ନ ବିଜେପିରେ ଅଛନ୍ତି। ବାକି ଦିଲ୍ଲୀପ ରାୟ ଛାଡ଼ିକି ଯାଇଛନ୍ତି, ସେ ଫେରିବେ କି ନାହିଁ? ଚତୁର୍ଥ ବିଷୟ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ତାଙ୍କ ପାଇଁ ଅଛି, କଂଗ୍ରେସ ମଧ୍ୟ ଅପସନ୍ ଅଛି। ତେଣୁ ଯିବେ କୁଆଡ଼େ? ତେଣୁ ଏହା ଗୋଟେ ବଡ଼ ବିଷୟ ଯେ ଚାରି ଜଣଙ୍କର ଯଦି ଚାରି ନେତୃତ୍ୱ ଏକାଠି ହୋଇକି କଂଗ୍ରେସକୁ ଯାଆନ୍ତି, ତେବେ କଂଗ୍ରେସ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଯାହା ଯୋଉଟା ଆଲୋଚନା ହେଉଛି ବିଜେପି ବିଜେଡି ଏକାଠି, ତେଣୁ ବିକଳ୍ପ ବିରୋଧୀ ଦଳ ରହିଗଲା କଂଗ୍ରେସ। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଏହାର ଫାଇଦା ନେବ ଯଦି ଚାରି ନେତା ଏକାଠି ହେଇକି କଂଗ୍ରେସକୁ ଯାଉଛନ୍ତି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଆସୁଛନ୍ତି, ତେବେ ବିଧାୟକ ଲଢ଼ିବେ ନା ସାଂସଦ ଲଢ଼ିବେ? ତେଣୁ ଏବେ ଅସ୍ପଷ୍ଟ ଅଛି, କିନ୍ତୁ ଏହା ନିଶ୍ଚିତ ଭାବେ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ ଯେ ରାଜ୍ୟର ଗୋଟେ ଏଇ ବରିଷ୍ଠ ନେତାମାନେ ଏକାଠି ହେବେ କି?